ଭାରତରେ ପ୍ରଥମ ଭିତରକନିକାରେ ପ୍ରସ୍ତୁତ ହେଉଛି 64 ପ୍ରଜାତିର ମ୍ୟାନଗ୍ରୋଭ। ବ୍ରାହ୍ମଣୀ ବୈତରଣୀ ଅବବାହିକାରେ ବିସ୍ତୃତ ହୋଇଥିବା ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା। ଯେପରି ଘରର କାନ୍ଥ ଆମକୁ ସୁରକ୍ଷା ଦେଇଥାଏ, ଠିକ୍ ସେହିପରି ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ସୁରକ୍ଷା ଦେଇଥାଏ ଭିତରକନିକାରେ ଥିବା ମ୍ୟାନଗ୍ରୋଭ ଅବା ଲୁଣା ଜଙ୍ଗଲ। ତେଣୁ ଲୁଣା ଜଙ୍ଗଲ ବୃଦ୍ଧି ପାଇଁ ପ୍ରତିବର୍ଷ ବନ ବିଭାଗ ପକ୍ଷରୁ ଚାରା ରୋପଣ କରାଯାଉଛି। ହେଲେ ଏଥର ରାଜନଗର ବନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ 1 ଏକର ଜାଗାରେ ସ୍ଥାୟୀ ମ୍ୟାନଗ୍ରୋଭ ଅବା ହେନ୍ତାଳ ବୃକ୍ଷ ନର୍ସରୀ କରାଯାଇଛି। ସୁନ୍ଦରୀ, ବନି, କେରୁଆ, ଗୁଆ, ଶିଶୁମଳ, ପାଣିଆମ୍ବ, ଜାଗୁଳା, ଡାଳିଆ ଘାସ ସମେତ 64 ପ୍ରକାରର ଲୁଣା ଗଛ ଏଠାରେ ପ୍ରସ୍ତୁତ କରାଯାଉଛି। ପରେ ଚାରାକୁ ନେଇ ସମୁଦ୍ର କୂଳ ଅଞ୍ଚଳରେ ରୋପଣ କରାଯାଉଛି।
ଲ୍ୟାଣ୍ଡସ୍କେପ୍ରେ ଆମର ଗୋଟେ ପରମାନେଣ୍ଟ ନର୍ସରୀ ଯେଉଁଟା ତିଆରି କରାଯାଉଛି, ଏଇଟା ଆପଣଙ୍କର ପ୍ରଥମ ଥର ପାଇଁ ମ୍ୟାଙ୍ଗ୍ରୋଭ୍ ମେଟା ନର୍ସରୀ ହିସାବରେ କାମ କରିବ। ଏଇଥିରେ ଆମର ଦୁଇଟି ଜାଗାରେ କରାହେଉଛି। ଗୋଟେ ଅଲରେଡ଼ି ଆମର ଏଷ୍ଟାବ୍ଲିଶ ହେଇସାରିଲାଣି ଡାଙ୍ଗମାଳ, ତା ଛଡ଼ା ରାଜନଗରରେ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏଇଥିରେ ଆମର ଭିତରକନିକାର ପ୍ରତ୍ୟେକ available true mangrove, associate mangrove ଆଉ ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ ଆମର ପ୍ରତ୍ୟେକ ପ୍ରଜାତିର ଗଛ ରହିବ।
ପ୍ରତ୍ୟେକ ଗଛର ଘାସ ଠାରୁ ଆରମ୍ଭ କରି ବୃକ୍ଷଲତି ପର୍ଯ୍ୟନ୍ତ ସବୁ ସମସ୍ତଙ୍କର ଗୁଣ ଅଛି, ଯେ ମୁଖ୍ୟତଃ ହେଉଛି ମୃତ୍ତିକା ସଂରକ୍ଷଣ କରିବା ପାଇଁ ତାର ମୁଖ୍ୟ ଭୂମିକା। ଆଉ ବାତ୍ୟା, ପବନ ସେ ଦାଉରୁ ରକ୍ଷା କରିବା ପାଇଁ, ଆଉ ଜଳବାୟୁର ସମତା ରକ୍ଷା କରିବା ପାଇଁ, ପରିବେଶର ଉତ୍ତାପକୁ ରକ୍ଷା କରିବା ପାଇଁ ଲୁଣା ଜଙ୍ଗଲର ପ୍ରମୁଖ ଭୂମିକା ଅଛି।
ସାରା ବିଶ୍ୱରେ 92 ପ୍ରଜାତିର ହେନ୍ତାଳ ବଣ ଦେଖାଯାଉଥିବା ବେଳେ ଭାରତରେ 73 ପ୍ରଜାତିର ହେନ୍ତାଳ ବଣ ଦେଖାଯାଏ। ସେଥିମଧ୍ୟରୁ କେବଳ ଭିତରକନିକାରେ 64 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖିବାକୁ ମିଳେ। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଏକ ବାତ୍ୟା, ବନ୍ୟା ଓ ସୁନାମି ପ୍ରବଣ ଜିଲ୍ଲା। ଗତ 3 ବର୍ଷରେ ଫନି, ଅମ୍ଫାନ ଏବଂ ୟାସ୍ ବାତ୍ୟା କବଳରୁ ଏହି ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ହିଁ ରାଜନଗରକୁ ସୁରକ୍ଷା ଦେଇଛି। ପୂର୍ବରୁ ଲୋକେ ଏହି ଲୁଣା ଜଙ୍ଗଲର ଉପକାରିତା ଜାଣିନଥିଲେ, ତେଣୁ ଲୁଣା ଜଙ୍ଗଲ କାଟି କ୍ଷୟ କରୁଥିଲେ। ହେଲେ ଏବେ ଏହାର ଗୁରୁତ୍ୱ ବୁଝିବା ସହ ଲୋକେ ଲୁଣା ଗଛ ରୋପଣ ପାଇଁ ନିଜ ଜମି ବି ଦାନ କରୁଛନ୍ତି। କେବଳ ବନ୍ୟା ବାତ୍ୟା ନୁହେଁ, ପରିବେଶର ଉତ୍ତାପକୁ ସନ୍ତୁଳିତ ରଖିବାରେ ଏହି ଲୁଣା ଜଙ୍ଗଲର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଜମି ଦାନ ଦେବା କାରଣର ହେଉଛି କ'ଣ, ଆମର ଯେଉଁ ବନ୍ୟା ବାତ୍ୟା ଯେଉଁ ଏଠି ଆମର ବହୁତ ପ୍ରକାରର ସମ୍ମୁଖୀନ ଆମେ ହେଉଛୁ, ତେଣୁକରି ଆମେ ସେ ଯେଉଁ ନଈ କୂଳରେ ଯେଉଁ ଅଛି ଆମର ଜମି, ତେଣୁକରି ସେ ଦାନ ଦେଇଦେଲୁ। ଆମର ଯେଉଁ ସୁରକ୍ଷିତ ହେବ, ଜଙ୍ଗଲଟା ହେଲେ ଆମର ସୁରକ୍ଷିତ ହେବ।
ଏଇ ବର୍ଷ ପ୍ରାୟ 8.76 square acres mangrove ବୃଦ୍ଧି ପାଇଛି, ବିସ୍ତାର ଘଟିଛି। ଅନ୍ୟ ଆଡ଼େ କ୍ଷୟ ହେଉଥିବା ସମୟରେ ଭିତରକନିକାରେ ତାହା ବୃଦ୍ଧି ପାଇବାରେ ଲାଗିଛି, ଯାହା ଗୋଟେ ଅତି ଖୁସିର ଖବର ପରିବେଶବିତମାନଙ୍କ ପାଇଁ ଏବଂ ରାଜନଗର ଅଞ୍ଚଳ ସାମଗ୍ରିକ ଲୋକମାନଙ୍କ ପାଇଁ।
ଭିତରକନିକାକୁ ବୁଲିବାକୁ ଆସୁଥିବା ଲୋକ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିବା 64 ପ୍ରଜାତିର ଲୁଣା ଜାତୀୟ ଗଛ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.